ବିଳମ୍ବିତ ରାତିରେ ଦୋକାନ ଘର ଚାବି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଦୋକାନ ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆଗାଁ ଛକ ନିକଟରେ ଥିବା ବିଜୟ କୁମାର ସାହୁଙ୍କ ଭେରାଇଟି ଷ୍ଟୋରରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଦୋକାନ ଚାବି ଭାଙ୍ଗି ବିଭିନ୍ନ ଗ୍ରୋସରୀ ସାମଗ୍ରୀ ସହିତ କପଡ଼ା, ଥଣ୍ଡା ପାନୀୟ ଭଳି ପ୍ରମୁଖ ସାମଗ୍ରୀ, ଯାହାର ଆନୁମାନିକ 30,000 ଟଙ୍କାର ସାମଗ୍ରୀ ସହ ନଗଦ ରହିଥିବା କିଛି ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ କିଛି ସ୍ଥାନୀୟ ବାସିନ୍ଦା ପ୍ରଥମେ ଦୋକାନ ଚାବି ଭାଙ୍ଗି ସାମଗ୍ରୀ ଏଣେତେଣେ ପଡ଼ିଥିବା ଦେଖି ବିଜୟ କୁମାର ସାହୁଙ୍କୁ ଖବର ଦେବା ପରେ ବିଜୟ ସାହୁ ଆସି ଦୋକାନରୁ ଚୋରି ହୋଇଥିବା ଦେଖିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋର ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତ ବୃଦ୍ଧି ପାଇଥିବା ବେଳେ ସୋର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆଇଆଇସି ନ ରହିବା ବୁଦ୍ଧିଜୀବୀ ମହଲରେ ପ୍ରଶାସନର ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ବିଜୟ କୁମାର ସାହୁ, କୁମ୍ଭୀ ଗ୍ରାମ, ସିଙ୍ଗାମୁଣ୍ଡା ପଞ୍ଚାୟତ, ସୋର ବ୍ଲକ।
କୋଉଠି ହେଇଛି?
ମୋର ଗୋଟେ ଗ୍ରୋସରୀ ଦୋକାନ ନୂଆଗାଁ ଛକରେ ଅଛି। ଆଉ ମୁଁ ପ୍ରତିଦିନ ରାତିରେ ବ୍ୟବସାୟ କରିକି 9:30, 10ରେ ଦୋକାନ ବନ୍ଦ କରିକି ଯାଏ। କାଲି ମଧ୍ୟ ସେ ପ୍ରକାର ଯାଇଛି। ଆଜି ସକାଳେ ଦୋକାନ ଖୋଲିକି ଆସିବା ପୂର୍ବରୁ ଜଣେ ଲୋକ ଏମିତି ଯାଇକି ମୋତେ ଖବର ଦେଲା ଯେ ତୁମ ଦୋକାନରେ ସଟର ଭଙ୍ଗା ହେଇକି ପଡ଼ିଛି, ଚାବି ଭଙ୍ଗା ହେଇକି ପଡ଼ିଛି। ମୁଁ ଆସି ଦେଖିଲା ବେଳକୁ ଏମିତି ଭଙ୍ଗା ହେଇଛି। ଭିତରେ ଯାଇ ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଗ୍ରୋସରୀ ସାମଗ୍ରୀ, ଷ୍ଟେସନାରୀ ଜିନିଷ, ଟର୍ଚ୍ଚ ଆଇଟମ୍, ମୋର କପଡ଼ା ଆଇଟମ୍ କିଛି ଥିଲା, ପଲିଥିନ୍ ଆଇଟମ୍ ଥିଲା, ଡ୍ରରୁ ପଇସା, ଏସବୁ ବିଭିନ୍ନ ଜିନିଷ ନାହିଁ। ଯାହାର ଆନୁମାନିକ ମୂଲ୍ୟ 25ରୁ 30 ହଜାର ଭିତରେ ହେବ। ସେସବୁ ନାହିଁ।
ଚୋରି ବଢ଼ି ଚାଲିଛି ନା କ'ଣ?
ଚୋରି ଆମ ଏରିଆରେ ତ ବିଭିନ୍ନ ପ୍ରକାର ଜାଗାରେ ହେଉଛି। ଆଉ ତାର କିଛି ଅନୁସନ୍ଧାନ ବି ହେଉନି, ଲୋକଙ୍କୁ କିଛି ପଦକ୍ଷେପ ନିଆହେଉନି। ଆଉ ଯାହାର ଅବସ୍ଥା ଫଳରେ ଆମେ ମାନେ ୟା ଭୋଗୁଛୁ।